କଂଗ୍ରେସ ବିଜେଡି ଭିତରେ ବଳାତ୍କାରକୁ ନେଇକି ପ୍ରତିଯୋଗିତା, ଯାହା ପ୍ରତିବାଦରେ ଆଜି ଆପଣ ଦେଖୁଥିବେ ଇଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ବିଜେପି ଅଭିଯୋଗ କରିଛି ଯେ ଏଇ ଦୁଇ ଦଳ ଭିତରେ ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି, ଯେ ପ୍ରତିଯୋଗିତାରେ କିଏ ଆଗକୁ ଯିବ ବଳାତ୍କାର କେସ୍ରେ। ତେଣୁ ଏ ଘଟଣାକୁ ନେଇ ଆଜି ଆପଣ ଦେଖୁଥିବେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ଠିକ୍ ସେଇଭଳି ଭାବରେ କଂଗ୍ରେସର ରାହୁଲ ଗାନ୍ଧୀ, ଯାହାଙ୍କ ଦିଗ୍ଦର୍ଶନରେ କଂଗ୍ରେସ କହୁଛି ଆମେ ଆଗକୁ ବଢ଼ିଛୁ, ତାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ମୋ ସହିତ ଅଛନ୍ତି ଐଶ୍ୱର୍ଯ୍ୟା ବିଶ୍ୱାଳ ମ୍ୟାଡ଼ାମ୍। ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣମାନେ ଆଜି ଯେ ଆନ୍ଦୋଳନ କରୁଥିଲେ, କୁଶପୁତ୍ତଳିକା ଦାହ କରିଥିଲେ, ଆପଣ ଯେଉଁ ନାରାବାଜି ଯାହା ବି ଥିଲା, ଆପଣ ଯାହା କହୁଥିଲି ଯେ ପ୍ରକୃତରେ କେଉଁଠି ନା କେଉଁଠି ଇଏ ପ୍ରତିଯୋଗିତା କାହା କାହା ଭିତରେ ବଢ଼ିଛି ନାରୀ ନିର୍ଯାତନାକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଗତ କିଛି ଦିନରେ ଦେଖୁଛନ୍ତି ବିରୋଧୀରେ ଅଛନ୍ତି, ପ୍ରତିପକ୍ଷରେ ଅଛନ୍ତି କଂଗ୍ରେସ ଆଉ ବିଜେଡି, କିନ୍ତୁ ତା ଦେହରେ ବି ମହିଳାମାନଙ୍କ ପ୍ରତି ନିର୍ଯାତନା ଦେବାରେ ତାଙ୍କ ନେତାମାନେ କିଛି କମ୍ କରିନାହାନ୍ତି। ଆପଣ ଭଲସେ ଜାଣିପାରିଥିବେ କି କିଛି ଦିନ ତଳେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନକୁ ଆପଣ ତାଙ୍କ କଥା ନିଅନ୍ତୁ, ଯିଏକି ନିଜେ ହିଁ ମହିଳା ଦୁଷ୍କର୍ମକାରୀ ହେଇକି ସାଜିଛନ୍ତି, ନିଜେ ହିଁ ଗୋଟେ ମହିଳାଙ୍କୁ ନିଶାଦ୍ରବ୍ୟ ଦେଇକି ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଏଇଟା କେତେ ଘୃଣ୍ୟ ବିଷୟ। ସେଇଥିପାଇଁ କଂଗ୍ରେସ କାହିଁକି ଏପର୍ଯ୍ୟନ୍ତ ତା ମୁହଁରୁ ପାଟି ପଦେ ବାହାରୁ ନାହିଁ? ତାଙ୍କର ନିଜର ଛାତ୍ର ସଭାପତି ଯିଏକି ମହିଳା ସୁରକ୍ଷା ପାଇଁ ରାଜରାସ୍ତାରେ ଗଡ଼ୁଥିଲେ, ସିଏ ନିଜେ ହିଁ ମହିଳାଙ୍କୁ ନିର୍ଯାତନା ଆଉ ଦୁଷ୍କର୍ମ କୋଉ ମୁହଁରେ କରିଛନ୍ତି? ଆଉ କଂଗ୍ରେସ ଆକୁ ବିରୋଧ କାହିଁ କରିନାହିଁ? ତାଙ୍କୁ ତୁରନ୍ତ ଦଳରୁ ସସ୍ପେଣ୍ଡ ନ କରିକି କାହିଁକି ଏପର୍ଯ୍ୟନ୍ତ ସଭାପତି କରିଛନ୍ତି, କିନ୍ତୁ କହିସାରିଲା ପରେ କରିଛନ୍ତି, ସୋମୋଟୋ କରିନଥିଲେ।
କରିଛନ୍ତି ସସ୍ପେଣ୍ଡ କରିଦେଇଛନ୍ତି
ଆଉ ସଭାପତି ବି ନିଶ୍ଚିତ ଭାବରେ ଯେତେବେଳେ ଏତେ କଥା କହୁଛନ୍ତି, ମିଛ କଥା କହିକି ଭ୍ରମିତ କାହିଁ କରୁଛନ୍ତି କଂଗ୍ରେସର ସଭାପତି, ସିଏ ବି ଇସ୍ତଫା ଦେବା କଥା।
ମ୍ୟାଡ଼ାମ୍। ଆଉ ଗୋଟେ କଥା ହେଉଛି,
ଦ୍ୱିତୀୟ କଥା ହେଲା ନବୀନ ପଟ୍ଟନାୟକଙ୍କ କଥା। ଆପଣ ଦେଖନ୍ତୁ, କିଛି ଦିନ ତଳେ ଏଇଠିକାର ଭୁବନେଶ୍ୱରର ଜଣେ ବାହୁବଳୀ କର୍ପୋରେଟର ଅମରେଶ ଜେନା, ତାଙ୍କୁ ଗିରଫଦାର କରାହେଇଛି। କାହିଁକି ତାଙ୍କ ପ୍ରତି ଗୋଟେ ମହିଳା ଆରୋପ ଲଗେଇଛନ୍ତି, ଅଭିଯୋଗ ଲଗେଇଛନ୍ତି କି ସିଏ ତାଙ୍କୁ ଠକେଇକି ତାଙ୍କ ସହିତ ଅନେକ ସମ୍ପର୍କ ରଖିଛନ୍ତି। ସୋ ସେଇଟା ବି ଆଟ୍ରୋସିଟି ଏଗେନଷ୍ଟ ଓମେନରେ ଯିବ, ଯେଉଁଟାକି ମହିଳାମାନଙ୍କ ପ୍ରତି ଦୁଷ୍କର୍ମରେ ଯିବ। କଂଗ୍ରେସ ମାନେ ବିଜୁ ଜନତା ଦଳ ତାଙ୍କ କର୍ପୋରେଟରକୁ ବଞ୍ଚେଇବା ପାଇଁ ଏପର୍ଯ୍ୟନ୍ତ କାହିଁକି ମୁହଁ ଫିଟେଇ ନାହାନ୍ତି? କାହିଁକି ନାରୀ ନେତ୍ରୀମାନେ ଗୋଟେ ପଦ ବାହାରକୁ ସାମ୍ନାରେ ଯାଇକି ବାହାରି ନାହାନ୍ତି? ଯେଉଁମାନଙ୍କ ପ୍ରତି କଂଗ୍ରେସ ଆଉ ବିଜେଡି ଯେଉଁମାନଙ୍କ ପ୍ରତି ହିଂସା କରୁଛି, ସେ ମହିଳା କ'ଣ ମହିଳା ନୁହେଁ ନା ତାଙ୍କର ଅଧିକାର ନାହିଁ? ସେମାନେ ଭାରତୀୟ ଜନତା ପାର୍ଟିକୁ କହୁଛନ୍ତି। ଆମର କେହି ନେତା ଆସିକି ଏଇ ଦୁଷ୍କର୍ମରେ ଇନଭଲ୍ଭ ନାହାନ୍ତି। ଯେଉଁଠି ଯାହା ମହିଳାମାନଙ୍କ ପ୍ରତି ଅସୁରକ୍ଷିତ ହେଉଛନ୍ତି କି ମହିଳାମାନଙ୍କ ପ୍ରତି ହିଂସା ହେଉଛି, ତାର 24 ଆୱାର୍ସ ଭିତରେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନିଆଯାଉଛି, ଆକ୍ସନ୍ ନିଆଯାଉଛି। ନିଜେ ସ୍ୱୟଂ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ନିଜେ ଯାଇକି ପୀଡ଼ିତାଙ୍କୁ ବି ଦେଖିଛନ୍ତି, FM college ପୀଡ଼ିତାକୁ।
madam, ଆଉ ଗୋଟେ କଥା ହେଉଛି, ଆମେ ଦେଖୁଥିଲୁ ଯେ ଭକ୍ତ ଦାସ ଯେଉଁ ପ୍ରେସ୍ ମିଟ୍ କରି ମଧ୍ୟ କହିଥିଲେ, ଇଏ ଆପଣ ଯେତେ ସ୍ୱର ଉଠେଇଲେ ମଧ୍ୟ ତାଙ୍କ ଦଳ ସପକ୍ଷରେ ସେ କହୁଛନ୍ତି ଯେ ଆପଣ FM ପୀଡ଼ିତାକୁ ନ୍ୟାୟର କଥା, ଇଏ ଆକୁ ଡାଇଭର୍ଟ କରିବା ପାଇଁ, ଡାଇଲ୍ୟୁଟ୍ କରିବା ପାଇଁ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମ ଦଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଲା ଉଦିତ ପ୍ରଧାନଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଲା।
ଆଉ
ସେ ତ ନିଜେ ଏକଥା ଯେତେବେଳେ କହୁଛନ୍ତି, ଆପଣ ପ୍ରକୃତରେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କି?
ଏଇଟା ଯଦି ସେମାନେ କହୁଛନ୍ତି ତାହେଲେ ତାଙ୍କର ପଲିଟିକାଲ ସିରିୟସନେସ୍ ନାହିଁ ମୁଁ କହିବି। କାହିଁକି କି ଆମେ ଅମରେଶ ଜେନାଙ୍କୁ କହିନଥିଲୁ ସେ ମହିଳା ସହିତ ଦୁଷ୍କର୍ମ କରିବା ପାଇଁ, କି ଉଦିତ ପ୍ରଧାନଙ୍କୁ କହିନଥିଲୁ ସେ ନାବାଳିକା ସହିତ ଦୁଷ୍କର୍ମ କରିବା ପାଇଁ। ସେମାନଙ୍କର ଦଳର ଲୋକ ନିଜେ କରିଛନ୍ତି। ଯେତେବେଳେ ପଦାକୁ ପଡ଼ୁଛି ତାକୁ ପଲିଟିକାଲ ଆଙ୍ଗେଲ ସେମାନେ ଦେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। କେମିତି ଜଣେ ଆମେ ସରକାରରେ ଅଛୁ, ଆମେ କେମିତି ତାଙ୍କ ଲୋକଙ୍କୁ ଉସ୍କେଇକି ତ ଏଇଟା କରିପାରିବୁନି। ସେମାନେ ନିଶ୍ଚିତ ପାଇଁ ମହିଳାମାନଙ୍କ ପ୍ରତି ତାଙ୍କର ସମ୍ମାନ ନାହିଁ, ଯେଉଁଟାକି 24 ବର୍ଷ ଶାସନ ଭିତରେ ଦେଖାଯାଇଛି। ଆଉ କଂଗ୍ରେସ ପାର୍ଟି ବିରୋଧୀ ଦଳ ହେଇକି 24 ବର୍ଷରେ ମୁହଁ ଫିଟେଇ ନାହିଁ, ସେଇଟା ବି ସମସ୍ତଙ୍କୁ ଜଣାଅଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ସୁରକ୍ଷା, ମହିଳାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆଉ ମହିଳାମାନଙ୍କୁ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି, ପ୍ରଗତି ରାସ୍ତାରେ ମହିଳାମାନଙ୍କୁ ନେବା ପାଇଁ ଚାହୁଁଛି, ସେତେବେଳେ ସେମାନେ ଏଇ କଥା କହିକି ଭ୍ରମିତ କରୁଛନ୍ତି। ଯଦି ସତରେ ତଥ୍ୟ ତାଙ୍କ ପାଖରେ ଥାନ୍ତା, ଯଦି ସତରେ ଦରଦ ତାଙ୍କ ପାଖରେ ଥାନ୍ତା, ତାହେଲେ ସୋମୋଟ ଏଇଭଳିଆ ଦୁଷ୍କର୍ମକାରୀଙ୍କୁ ତାଙ୍କ ଦଳରେ ଜାଗା ଦେଇନଥାନ୍ତେ ଆଉ ତାଙ୍କୁ ପ୍ରୋଟେକ୍ସନ ବର୍ଷ ବର୍ଷ ଧରିକି ଦେଇନଥାନ୍ତେ।
ଯାହା ଆପଣ ଶୁଣୁଥିଲେ ଯେ ଇଏ ଥିଲେ ଐଶ୍ୱର୍ଯ୍ୟା ବିଶ୍ୱାଳ, ଯିଏକି ବିଜେପିର ମୁଖପାତ୍ର, ଆମକୁ ପୁରା ସୂଚନା ଦେଉଥିଲେ। ଏବେ ଆମେ ଆପଣଙ୍କଠାରୁ ଗୋଟେ ଜାଣିବୁ ଯେ ଆପଣ ଆଜି ଯେଉଁ ଏଇଠି ଆମେ ଦେଖିଲୁ କୁଶପୁତ୍ତଳିକା ଦାହ କଲେ, ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖିଲୁ ଯେ ଆପଣ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କଲେ ଏବଂ ତା ସହିତ ଆମେ ଦେଖିଲୁ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କଲେ। ଏମାନେ କ'ଣ ପ୍ରକୃତରେ ଉସ୍କେଇଥିଲେ ଘଟଣା କରିବା ପାଇଁ ବା ଏମାନଙ୍କ କୁଶପୁତ୍ତଳିକା ଦାହ କରିବା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ନିଶ୍ଚିତ ଆଜ୍ଞା, ଯେଉଁ 24 ବର୍ଷ ହେଲା ରାଜନୀତି କରୁଥିଲେ ବିଜେଡ଼ି ଦଳ, ଘୃଣ୍ୟ ରାଜନୀତି, ତା ପଛରେ ସବୁ ଏଇ କଳଙ୍କାରୀ ନେତା ହିଁ ସମସ୍ତେ ଅଛନ୍ତି। ସେ ଭକ୍ତ ଦାସ ହଉ କି ନବୀନ ପଟ୍ଟନାୟକ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ କି ସୋନିଆ ଗାନ୍ଧୀ ହୁଅନ୍ତୁ, ସମସ୍ତେ ଯିଏ ବି ନା ହୁଅନ୍ତୁ, ଏମାନେ ହିଁ ସବୁ ଏଇ ଯେତେ ଘୃଣ୍ୟ ରାଜନୀତି ଚାଲିଛି ବର୍ତ୍ତମାନ ଯେଉଁ ନାରୀ ନିର୍ଯାତନା ଚାଲିଛି, ତା ପଛରେ ଏମାନେ ହିଁ ସମସ୍ତଙ୍କର ହାତ ଅଛି। ଆଉ ସେଥିପାଇଁ ୟାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ସଦାସର୍ବଦା ଆସିଛି, ୟାକୁ ବିରୋଧ କରିଛି, ପ୍ରତିବାଦ କରିଛି, ରାଜରାସ୍ତାରେ ଦଣ୍ଡାୟମାନ ହେଇଛି, ରାଜରାସ୍ତାରେ ବି ନିଆଁ ଜାଳିଛି।
ଆପଣ ଦେଖୁଥିଲେ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର, ଯେଉଁଠିକି ଆପଣ ମୋ ପଛରେ ଏଠି କୁଶପୁତ୍ତଳିକା ଦାହ କରାଯାଉଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ। ଆପଣ ଦେଖୁଥିବେ ଯେ କଂଗ୍ରେସ ଏବଂ ତା ସହିତ ବିଜୁ ଜନତା ଦଳର ସୁପ୍ରିମୋଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ନାରୀଙ୍କ ନିର୍ଯାତନାରେ ଏମାନେ ଦୁଇ ଦଳଙ୍କ ଭିତରେ ପ୍ରତିଯୋଗିତା ଚାଲିଥିବା କଥା ମଧ୍ୟ ଅଭିଯୋଗ କରିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏକଥା ମଧ୍ୟ ଦେଖିବା କଥା ଯେ କିଭଳି ଭାବରେ ଯେ ଆର ରୂପରେଖ କ'ଣ, କେଉଁ ଉଦ୍ଦେଶ୍ୟ ଥିଲା। ଆଜ୍ଞା, ମୋ ସହିତ ଆପଣ ଆମେ ମଧ୍ୟ ଦେଖୁଛୁ ଯେ ଆପଣଙ୍କର ଏଠି ବିଜେପି ପକ୍ଷରୁ ଯେଉଁ କୁଶପୁତ୍ତଳିକା ଦାହ କରାଗଲା ଏବଂ ଛାତ୍ର ବିଜେପି କଥା କୁହନ୍ତୁ ବା ଆପଣ କୁହନ୍ତୁ ଯୁବ କଥା କୁହନ୍ତୁ କିମ୍ବା ମହିଳାଙ୍କ କଥା କୁହନ୍ତୁ, ସମସ୍ତେ ଏକା ସ୍ୱରରେ ଗୋଟିଏ କଥା ଦାବି କରିଛନ୍ତି ଯେ ନାରୀ ନିର୍ଯାତନାକୁ କୌଣସି ପ୍ରକାର ବିରୋଧ କରାଯିବ, ଓଡ଼ିଶାରେ ନାରୀ ନିର୍ଯାତନା କରାଯିବ ନାହିଁ।
ଏଇଟା ଆମ ରାଜ୍ୟ ସରକାରଙ୍କର ପଲିସି। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଛନ୍ତି ଯେ ମହିଳା ହିଂସା କ୍ଷେତ୍ରରେ ସରକାର ଜିରୋ ଟଲରାନ୍ସ ପଲିସିକୁ ଗ୍ରହଣ କରିଛନ୍ତି। କୌଣସି ବି ନେତା ହୁଅନ୍ତୁ, କୌଣସି ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, କୌଣସି ଜାଗାରେ ଲୁଚି କରିଥାନ୍ତୁ, ଯଦି ମହିଳା ଅସଦାଚରଣର ମାମଲା ତାଙ୍କ ବିରୁଦ୍ଧରେ ଆସୁଛି, ତାହେଲେ ସରକାର ତାଙ୍କୁ ଗିରଫ କରାଇବେ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବ। ଇଏ ଆଉ ପୂର୍ବ ନବୀନ ବାବୁଙ୍କର ସରକାର ନୁହେଁ, ଯେଉଁଠି ମମିତା, ଯେଉଁଠି ପରୀ, ଯେଉଁଠି ପିହୁ, ଯେଉଁଠି ବେବିନା, ଯେଉଁଠି ମାଧବୀଲତା, ଏ ସମସ୍ତଙ୍କର ଘଟଣାରେ ରାଜ୍ୟ ସରକାର ଅପରାଧୀକୁ ଖସେଇ ନେବା ପାଇଁ ଗପ ଲେଖିବେ। ଏଠି ନବୀନ ବାବୁଙ୍କ ସରକାର ଚାଲିନି, ଯେଉଁଠି ତାଙ୍କ ନିଜର ମିନିଷ୍ଟର ଷ୍ଟେଟ୍ ଏଇଭଳିଆ ଘଟଣାରେ ଗୋଟେ କ୍ୟାମ୍ପସରେ ଝିଅମାନଙ୍କୁ ପ୍ରତାରଣା କରି ବଳାତ୍କାର କରିବା ପରେ ଗୋଟେ ପରେ ଗୋଟେ ତାର ପ୍ରିନ୍ସିପାଲକୁ ଜାଳି ପୋଡ଼ି ଛୋଟ ଛୋଟ ଖଣ୍ଡ କରି ପୋଡ଼ିଦେବେ। ବା ଏଇଟା କଂଗ୍ରେସର ସରକାର ନୁହେଁ, ଯେଉଁ କଂଗ୍ରେସର ସରକାର ସମୟରେ ଆମେ ରାଜ୍ୟରେ ଆଜି ପର୍ଯ୍ୟନ୍ତ ଛବିରାଣୀ ଅଞ୍ଜନା ମିଶ୍ରଙ୍କ କାଣ୍ଡ ମନେ ରଖିଛୁ, ଯେଉଁଠି ନୈନା ସାହାଣୀର ତନ୍ଦୁରୀ କାଣ୍ଡ ଆଜି ଯାଏ ଆମର ମନ ଭିତରେ ଅଛି। ଏଇ କଂଗ୍ରେସର ନେତାମାନଙ୍କର ଚରିତ୍ର ଓଡ଼ିଶାର ଲୋକମାନେ ଜାଣିଛନ୍ତି, ତେଣୁ ଏମାନଙ୍କର ରାଜନୈତିକ ଅସ୍ତିତ୍ୱ ଆଜି ଓଡ଼ିଶାରେ ଶୂନ ହେଇଯାଇଛି। ବିଜୁ ଜନତା ଦଳକୁ ଚିହ୍ନିଲେ ଓଡ଼ିଶାବାସୀ, ତାଙ୍କର ପ୍ରକୃତ କୁମ୍ଭୀର କାନ୍ଦଣା ପଛରେ ଥିବା ମୁହଁକୁ ଚିହ୍ନିଲେ ଓଡ଼ିଶାବାସୀ, ତେଣୁ ତାଙ୍କୁ ସରକାରରୁ ଦୂରରେ ରଖିଲେ। ଆଉ ଆଜିର ଦିନରେ ସେମାନେ ରାଜ୍ୟର ଛବିକୁ ଖରାପ କରିବା ପାଇଁ ଯେତେ ପ୍ରକାର ଭାଣ୍ଡାମି କଲେ, କୁମ୍ଭୀର କାନ୍ଦଣା କାନ୍ଦିଲେ, ତାକୁ ଓଡ଼ିଶାବାସୀ ବିଶ୍ୱାସ କରିବେ ନାହିଁ। ଯେତେବେଳେ ତାଙ୍କ ଦଳର ନେତାମାନଙ୍କ ଭିତରେ କଂଗ୍ରେସ ଆଉ ବିଜେଡି ଦଳର ଉଭୟ ତ ପରସ୍ପର ବି ଟିମ୍ ଭାବେ କାମ କରୁଛନ୍ତି, ଯେତେବେଳେ ତାଙ୍କ ଭିତରେ ବଳାତ୍କାରକୁ ନେଇକି ଦୁଷ୍କର୍ମ ପ୍ରତିଯୋଗିତା ଚାଲିଛି, ସେତେବେଳେ ମନେ ରଖନ୍ତୁ, ଯିଏ ଆପଣଙ୍କର ଏଇ ପ୍ରତିଯୋଗିତାର ଯେଉଁ ମାପ ଅଛି, ସେଇ ମାପ କାଠି ଯିଏ ଟଚ୍ କରୁଥିବ ତାକୁ ମୋହନ ମାଝୀ ଜେଲ୍ ପଠାଉଥିବେ। ବଳାତ୍କାରୀ କୌଣସି ବି ଦଳର ହେଇଥାଉ, କୌଣସି ବି ପଦରେ ଥାଉ, ତାକୁ ମୋହନ ମାଝୀଙ୍କ ସରକାରରେ କ୍ଷମା ନାହିଁ।
ଆପଣ ଯାହା ଶୁଣୁଥିଲେ ଯେ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଇଏ ଥିଲା ଷ୍ଟାଣ୍ଡ। ଆପଣ ଦେଖୁଥିବେ ଯେ ଇଏ ହେଉଛି ରାଜରାସ୍ତାରେ କୁଶପୁତ୍ତଳିକା ଦାହ କରାଯାଇଥିଲା ଯେ କଂଗ୍ରେସ ବିଜେଡି ଭିତରେ କେଉଁଠି ନା କେଉଁଠି ପ୍ରତିଯୋଗିତା ଚାଲିଥିବା କଥା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।